ସରକାରୀ ଯୋଜନାରୁ ବଞ୍ଚିତ ଗ୍ରାମବାସୀଙ୍କ ଭୋଟ୍ ବର୍ଜନ ଚେତାବନୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରପଦା ପଞ୍ଚାୟତର ଗୋପୀବଲ୍ଲଭପୁର ଗ୍ରାମବାସୀ ଭୋଟ୍ ବର୍ଜନର ଚେତାବନୀ ଦେଇଛନ୍ତି। ସରକାରଙ୍କ ସମସ୍ତ ଯୋଜନାରୁ ଗ୍ରାମବାସୀ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଗାଁରେ 400 ପରିବାର ଥିବାବେଳେ 860ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଆଜିକୁ 20 ବର୍ଷ ହେବ Kalinga D block, Utkal E coal block ଏବଂ ଏଫ୍ କୋଲ୍ ବ୍ଲକକୁ ଫରୱାନ ଜାରି କରିବା ପରଠାରୁ ଗ୍ରାମବାସୀଙ୍କୁ ସରକାରଙ୍କ କୌଣସି ଯୋଜନା ବି କି ସୁବିଧା ବି ମିଳୁନାହିଁ। ଦୀର୍ଘ ବର୍ଷ ଧରି ବସବାସ କରୁଥିବା ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ, ଆବାସ ଆଦି ଯୋଜନାରୁ ବହୁ ଦୂରରେ ରହିଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ସରକାରଙ୍କ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତ ଗ୍ରାମବାସୀ ଏଥର ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଗାଁର ଉଭୟ ପ୍ରାନ୍ତରେ ଗ୍ରାମ୍ୟ କମିଟି ବିନା ଅନୁମତିରେ ସରକାରୀ ବାବୁ କି ନେତାଙ୍କ ପ୍ରବେଶକୁ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ଆଉ କିଛି ଦିନ ପରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଗାଁରେ କୌଣସି ୱାର୍ଡ ମେମ୍ବର ମଧ୍ୟ ଠିଆ ହୋଇନାହାନ୍ତି।
ଓଡ଼ିଶା ସରକାର ଯେଉଁ ଜନହିତକର କାର୍ଯ୍ୟ ସବୁ ରହିଛି, ଗାଁର ରାସ୍ତାଘାଟ, ପୋଖରୀ ଆଉ ଲୋକମାନଙ୍କ ପାଇଁ ଆବାସ ଯୋଜନାରେ ଘର, ପାଇଖାନା ସ୍ୱଚ୍ଛତାରେ ଯାହା ସବୁ କିଛି ହେବା କଥା ଆମ ଗାଁରେ ସେଇ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ହେଇନି। ତେଣୁ ଗରିବ ନିରୀହ ଲୋକମାନେ ଏହିସବୁ ସରକାରୀଙ୍କର ସହାନୁଭୂତି, ସହଯୋଗ ଏବଂ ଆର୍ଥିକ ସହଯୋଗ କିଛି ନ ପାଇବା ଫଳରେ ସମସ୍ତେ ବଡ଼ ନିଃସ୍ୱ ଭାବରେ ଜୀବନଯାପନ କରୁଛନ୍ତି।
ଆମେ ତ୍ରିସ୍ତରୀୟ ନିର୍ବାଚନ ବାତିଲ କରିବା କାରଣ ହେଲା, ଆମ ଦୀର୍ଘ ଆଜିକି 4 ମସିହାରୁ 22 ମସିହା ହେବ, କିନ୍ତୁ କୌଣସି ସରକାରୀ ଯୋଜନାରୁ ଆମେ ବଞ୍ଚିତ। ଯେହେତୁ କୌଣସି ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ, ଗାଁର ପିକ୍ଚର ଦେଖିଲେ ଲୋକକୁ ବହୁତ ଦୁଃଖ ଆମକୁ ଲାଗୁଛି। କିନ୍ତୁ ଏହା ସତ୍ତ୍ୱେ ଆମେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଭୋଟ ବର୍ଜନକୁ ପ୍ରତ୍ୟାହୃତ କଲୁ।
ଭାରି ଅସୁବିଧାରେ ଅଛନ୍ତି, ଭାରି ଦୁଃଖରେ ଅଛୁ ଆମେ। ଦୀର୍ଘ 18 ବର୍ଷ ହେଲା କମ୍ପାନୀ ଆମକୁ ଅଧିଗ୍ରହଣ କରିକି ନେଲା ସରକାରୀ ମାଧ୍ୟମରେ। ତେଣୁ ଲୋକମାନଙ୍କର କୌଣସି ସୁବିଧା, ରାସ୍ତାଘାଟରୁ ଆରମ୍ଭ କରିକି ଭଲ ମନ୍ଦ, ସ୍କୁଲଠୁ ଆରମ୍ଭ କରିକି ମାଷ୍ଟରମାନଙ୍କଠୁ ଆରମ୍ଭ କରି ବହୁତ ଅସୁବିଧାରେ ଆମେ ଭାଇ ଦୁଃଖରେ ଅଛୁ। ସରକାରଙ୍କୁ ଆମେ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମ ଲୋକମାନଙ୍କର, ଗରିବ ଲୋକମାନଙ୍କର ବା ଆମମାନଙ୍କର ଯେଉଁ ଆଦିବାସୀ ଲୋକମାନଙ୍କର ଡେଭଲପମେଣ୍ଟର କୌଣସି କରନ୍ତୁ କମ୍ପାନୀ ମାଧ୍ୟମରେ, ଚାହି ଗଭର୍ଣ୍ଣମେଣ୍ଟ ନିଜେ ଆସିକି କରନ୍ତୁ। ଦୀର୍ଘ ଦିନ ହେଲା ଆମେ ଏଥିପାଇଁ ବହୁତ ମର୍ମାହତ ଏବଂ ଦୁଃଖିତ।